ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରାହେଇଛେ, ମୋ ଗାଁ ସମସ୍ୟା। ରେଢ଼ାଖୋଲ ଅଞ୍ଚଳ ଉପଖଣ୍ଡକେ ନେଇକରି ଗୋଟେ ମୋ ଗାଁ ସମସ୍ୟା ଗ୍ରୁପ କରାହେଇଛେ। ଗୋଟେ ସୋସିଆଲ ମିଡିଆ ଆମର ରହିଛେ। ସେ ଗ୍ରୁପରେ ଅନେକ ଡିପାର୍ଟମେଣ୍ଟର ଅଧିକାରୀ ମାନକେ ଆମେ ରଖିଛୁ ସେ ଗ୍ରୁପରେ। ଆଉ ଆଜି ଜଣେ ଭାଇ ସେ ଗ୍ରୁପରେ ପୋଷ୍ଟ କଲେ, ଗୋଟେ ଜାଗାରେ ଗାଈ ପଡିଯାଇଛେ, ଗୋଟେ ଗାଁରେ ଗାଈ ପଡିଯାଇଛେ, ଆଉ ସେ ଗ୍ରୁପରେ ସେ ପୋଷ୍ଟ କଲେ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ଗାଈ ସେ 4 ଦିନ ହେଲା ସେ ଗାତେ ପଡ଼ିକି ରହିଯାଇଥିଲା ଗାତେ। ତ ଯେତେବେଳେ ଗ୍ରୁପକେ ମେସେଜ କଲେ ସେ ଭାଇ ଭିଡିଓ ଦ୍ୱାରା, ତ ଗ୍ରୁପରେ ଆମର ଯେତେବେଳେ ପୋଲିସ, ଆଇଆଇସି, ଫାୟାର ଅଫିସର ଯେନ୍ ଆଜ୍ଞା ମାନେ ଦେଖିଛନ୍, ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କର ପଦକ୍ଷେପ ନେଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦମକଳ ବାହିନୀ ବି ସେ ଜାଗାକେ ପହଞ୍ଚିଲେ, ଆମେ ବି ପହଞ୍ଚିଛୁ, କିଛି ସୋସିଆଲ ୱାର୍କର ମାନେ ବି ପହଞ୍ଚିଛନ୍। ଆମେ ଆଜ୍ଞାଙ୍କୁ ପଚରାମା ଯେ ଆଜ୍ଞା ଯେନ୍ ଆସିଲେ ଜାଗାକେ, ଯେନ୍ ଉଦ୍ଧାରଟେ କଲେ, ସେ ବିଷୟରେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା, ଆଡ୍ରେସଟା sir?
Leading fire fighter Duryodhan Sahu.
Sir, ଆପଣ ଯେତେବେଳେ ଆସିଲେ ଜାଗାକେ, ଆପଣ ଖବର କେନ୍ତା ପାଇଲେ?
ହଁ, ଠିକ ଗୋଟେ ଆମର ମୋ ଗାଁ ସମସ୍ୟା ଗ୍ରୁପରେ ମୁଁ ଭିଡିଓ ଦେଖିଲି। ଦେଖିବା ସମୟରେ 1ରୁ 2 ମିନିଟ୍ ଭିତରେ ଆଇଆଇସି ଫୋନ କଲେ ଆମକୁ ଯେ ଗୋଟେ କାଦୁଅରେ ଗାଈ ଗୋଟେ ଫସି ଯାଇଛି। ସାଙ୍ଗେ ସାଙ୍ଗେ ଆମ ଟିମକୁ ନେଇକି ଆମେ ଆସିଲୁ।
ତ ଗାଈଟା ସାର୍ ରେସ୍କ୍ୟୁ ହେଇଯାଇଛି?
ହଁ, ଏବେ ରେସ୍କ୍ୟୁ ହେଇଗଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗକୁ ଏମିତି ଲୋକଙ୍କର ଯାହା ସମସ୍ୟା ଥିବ, ସେଇଭଳିଆ ଭିଡିଓ, ଫଟୋ ଯଦି କିଛି ଗ୍ରୁପରେ ସେୟାର କରାଯାଏ, ତାହେଲେ ଅନେକ ଅଧିକାରୀ ଦେଖି ତାକୁ ପଦକ୍ଷେପ ନେବା ପାଇଁ ଆମକୁ ସହଜ ହେବ। ବହୁତ ଉନ୍ନତି, ଲୋକମାନଙ୍କ ସମସ୍ୟା ଗୁଡ଼ିକ ସମାଧାନ ହେବ।
ବର୍ତ୍ତମାନ ଗାଈର ସ୍ଥିତି କେନ୍ତା ଅଛି ସାର୍?
ଗାଈ ଉଠି ପାରୁନି। ତାକୁ ଭେଟନାରୀ ଷ୍ଟାଫ ଆସିକି ଏବେ ଇଞ୍ଜେକ୍ସନ ଦେଇଛନ୍ତି ଆଉ ଗାଈ ହଲଚଲ ହଉଛି, ଠିକ ଅଛି, ବଟ୍ ତାକୁ ଉଠି ପାରୁନି। ଯେହେତୁ 3-4 ଦିନ ପୂର୍ବରୁ ଜଣା ପଡୁଛି ସେ ପଡିଛି, ସେଥିପାଇଁ ଦୁର୍ବଳ ଅଛି ବୋଲି ସେ ଉଠି ପାରୁନି।
ସାର୍, ଆପଣ ଗାଈ ଯୋଉ ମାଲିକ ମାନେ ରଖୁଛନ୍ତି, ତାକୁ କାଣା ଜଣାବାର ଚାହିଁବେ?
ଆଉ ଯେକୌଣସି ପ୍ରାଣୀକି ଆମେ, ଗୃହପାଳିତ ପଶୁକୁ ଆମେ ଘରେ ରଖିବା ମାନେ ତାର ଯତ୍ନ ନେବା ଆମର ନିହାତି ଦରକାର, ନିହାତି।
ତ ଗାଈଟା ଏଠି ପଡିକି ରହିଲା, ସେ ମାଲିକ ବି ଆସିଲାଣି।
ସେ ମାଲିକଙ୍କର ଦୋଷ ସେଟା। ଯେହେତୁ ଗାଈ ରଖିଛନ୍ତି, ସେ ତାଙ୍କୁ ଛାଡିଦେବାଟା, ଯଦି ବି ଛାଡିଦେଲେ ତାଙ୍କୁ ସେ ସନ୍ଧ୍ୟା ହେଲେ ଖୋଜିବା କଥା, କିନ୍ତୁ 3-4 ଦିନ ପର୍ଯ୍ୟନ୍ତ ନ ଖୋଜିବାଟା ସେଟା ଠିକ ନୁହେଁ।